ସମସ୍ତଙ୍କୁ ମା ସମଲେଇ ସମସ୍ତଙ୍କର ମୁଡ ଉପରେ ଆଶୀର୍ବାଦର ହାତଟା ରଖିଥଉନ୍। ଆଜି ଗୋଟେ ଐତିହାସିକ ଦିନ, ଯେନ୍ ଦିନରେ ଆଜି ଗଙ୍ଗାଧର ମେହେର ୟୁନିଭର୍ସିଟିର ପ୍ରେକ୍ଷାଳୟରେ ଉପସ୍ଥିତ ଅଛନ୍ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ। ତାଙ୍କର ସାଙ୍ଗରେ ଉପସ୍ଥିତ ଅଛନ୍ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଇନ ସ୍ଥାନୀୟ ବିଧାୟକ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଇନ ଉପସ୍ଥିତ ଅଛନ୍ ଛେଣ୍ଡିପଦାର ବିଧାୟକ ଶ୍ରୀଯୁକ୍ତ ଅଗସ୍ତି ଏବଂ କୃଷି ସଚିବ, ରାଜସ୍ୱ କମିଶନର, ଜିଲ୍ଲାପାଳ ଏବଂ ଏତେ ସଂଖ୍ୟକ ଚାଷୀମାନେ ଉପସ୍ଥିତ ଅଛନ୍, ବୁଦ୍ଧିଜୀବୀମାନେ ଉପସ୍ଥିତ ଅଛନ୍। ମୁଇଁ ଦୁଇ ପଦ ମାତ୍ର କହିବାର ଅଛି, କିନ୍ତୁ ଦୁଇ ପଦ କହିବାର ଆଗରୁ ମୁଇଁ ଆପଣମାନଙ୍କୁ ବି ସମସ୍ତଙ୍କୁ କହିବାର ଲାଗି ଚାହୁଁଛେ ଏବଂ ସାମ୍ନାରେ ମୁଖ୍ୟମନ୍ତ୍ରୀ ଯେନ୍ ଆସି ଆଜି ବସିଛନ୍, ନୂଆଖାଇ ଦିନ ସମ୍ବଲପୁର ଆଇଛନ୍। ମୁଇଁ ନାଇଁ ଜାନି କେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୂଆଖାଇ ବେଲେ ଆମର ସାଙ୍ଗେ ନୂଆ ଖାଇବାର ଲାଗି ଆସିଥିଲେ ବୋଲିକିରି। ଗୋଟେ ଆଡ଼େ ମୁଇଁ ଆଉ ଜୟନାରାୟଣ ମିଶ୍ର ପ୍ରକୃତରେ ଦୁଇ ଜଣ ଭାଗ୍ୟବାନ ହେମୁ ଯେ ଆମର ସାଙ୍ଗେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଦୁହେଁ ସମ୍ବଲପୁରବାସୀଙ୍କର ସାଙ୍ଗରେ ବସିକିରି ନୂଆ ଖାଇଲେ। ଆଉ ଦ୍ୱିତୀୟ ବିଷୟ ବି କହିବାର ଲାଗି ଚାହୁଁଛେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନ ଉପସ୍ଥିତ ଅଛନ୍। ଇଟା ସେ ମହାବିଦ୍ୟାଳୟ ଆଏ ଯେନ୍ ମହାବିଦ୍ୟାଳୟ ଓଡ଼ିଶାର ସବୁଠାରୁ ବଡ଼ ଛାତ୍ର ଆନ୍ଦୋଳନ ତିଆରି କରିଥିଲା 1980 ଦଶନ୍ଧିରେ। ଆଜି ସେଇ ଇତିହାସ ରଚନା କରିଛେ ଯେ ଚାଷୀମାନଙ୍କର ସେ ସମୟରେ ଚାଷୀମାନଙ୍କର ଆପଣ କଳ୍ପନା କରୁନ୍, 43 ବର୍ଷ ପୂର୍ବେ ଚାଷୀମାନଙ୍କର ହକ୍ ନେଇକରି ଇ ମହାବିଦ୍ୟାଳୟର ଛାତ୍ରମାନେ ଆନ୍ଦୋଳନ ଆରମ୍ଭ କରିଥିଲେ। 43 ବର୍ଷ ପରେ ଆଜି ସେ ଅଞ୍ଚଳର ଏବଂ ଓଡ଼ିଶାର ଚାଷୀମାନଙ୍କୁ ନ୍ୟାୟ କରିବା ଲାଗି ସ୍ୱୟଂ ମୁଖ୍ୟମନ୍ତ୍ରୀ ଗଙ୍ଗାଧର ମେହେର କଲେଜରେ ପହଞ୍ଚିଛନ୍। ଇତିହାସର ପୁନରାବୃତ୍ତି ହେଉଛେ। ଆଉ ନୂଆଖାଇ ଆମେ ସମସ୍ତେ ଜାଣିଛୁ, ନୂଆଖାଇ ଗୋଟେ ପର୍ବ ଆଏ, ଯେନ୍ ପର୍ବର ଭାବ ଲାଗି ଆଜି ସାରା ପୃଥିବୀ ଧୀରେ ଧୀରେ କରି ପ୍ରଭାବିତ ହେଲାନ ଏବଂ ନୂଆଖାଇ ପାଳନ କଲାନ। ଆମେ ଭାବୁଛୁ ଖାଲି ସମ୍ବଲପୁର ନୁହେଁ କି ଓଡ଼ିଶା, ପଶ୍ଚିମ ଓଡ଼ିଶା କି ଓଡ଼ିଶା ନୁହେଁ, ଭାରତବର୍ଷର ଇନ୍ତା ରାଜ୍ୟ ନାଇଁନ ଯେନ୍ ରାଜ୍ୟରେ ନୂଆଖାଇ ପାଳନ ନାଇଁ ହେବାର। ମୁଇଁ ତ ବିଦେଶକେ ବି ଯାଇଛେ, ନୂଆଖାଇ ପାଳନରେ ଉପସ୍ଥିତ ହେଇଛେ। ଏଥିର୍ଲାଗି ଏଇ ପର୍ବର ପଛରେ ଯେନ୍ ଭାବନା ଅଛି, ସେ ଭାବନା ହେଲା ଚାଷୀମାନେ ଗରିବବାନ, ସବୁ ସମୟରେ ସେମାନେ ନିଷ୍ପେଷିତ ହେଇଛନ୍ ଏବଂ ନିଷ୍ପେଷିତ ହେଲେ ବି କଷ୍ଟ କଲେ ବି ଯେନ୍ ଶସ୍ୟ ଉତ୍ପାଦନ କରୁଛନ୍ ନିଜର ଲାଗି ନୁହେଁ, ମା ସମଲେଇକେ ପହଲା ଅଘ୍ୟ ଚଢ଼ଉଛନ୍ ଆଉ ପ୍ରାର୍ଥନା କରୁଛନ୍, ମା ସମଲେଇ କେତେ କଷ୍ଟରେ ଏଇ ଶସ୍ୟ ଉତ୍ପାଦନ କରିଛେ, ଏଥିରେ ମୋର ବର୍ଷେ ମୋର ପରିବାର ନାଇଁ ଚଲେ, ଦେଖମା କାଣା ହେବା ଆଗକେ ଜି, କିନ୍ତୁ ମୋର ପ୍ରାର୍ଥନା ଏ ଯେ ପୃଥିବୀର କେହି ଉପାସ ନାଇଁ ରହୁନ୍, ସମସ୍ତଙ୍କର ପେଟ ଭରସି। ଇ ଭାବନା ଆଉ କେନ୍ସି ପର୍ବରେ ନାଇଁନ। ଆଉ ଆମର ଅଞ୍ଚଳ ବି ହେନ୍ତା ଅଞ୍ଚଳ ଏ, ଯେନ୍ ଅଞ୍ଚଳରେ ଇ ଗଙ୍ଗାଧର କହିଥିଲେ ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଚାଷୀ ସେଟା କରିକିରି ଦେଖାଉଛି। ଆଜି ଆମର ଓଡ଼ିଶାର ଚାଷୀ ସାରା ପୃଥିବୀକେ ଶସ୍ୟ ପ୍ରଦାନ କରୁଛି। ମୁଇଁ ଇନ ଖାଲି ଦୁଇ ପଦ କହିବାର ଲାଗି ଚାହିଁବି ଯେ ଇନ ଆଜି 30ଟା ଜିଲ୍ଲାରେ 314ଟା ବ୍ଲକରେ ଓଡ଼ିଶାର ମାନ୍ୟବର ମନ୍ତ୍ରୀମାନେ ବସିଛନ୍, ମାନ୍ୟବର ବିଧାୟକମାନେ ବସିଛନ୍, ମାନ୍ୟବର ସଂସଦମାନେ ମଧ୍ୟ ବିଭିନ୍ନ ଜାଗାରେ ବସିଛନ୍, ଜିଲ୍ଲାପାଳମାନେ ବି ବସିଛନ୍। ସେମାନଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ, ଶୁଭକାମନା। ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କୁ କୃଷି କ୍ଷେତ୍ରରେ ସଶସ୍ତ୍ରୀକରଣ କରବାର ଲକ୍ଷ୍ୟ ନେଇକରି ରାଜ୍ୟ ସରକାର ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନେତୃତ୍ୱରେ ସର୍ବଦା କାର୍ଯ୍ୟ କରୁଛି। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ଆଜି ରାଜ୍ୟର 45,57,733 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ 39,303 ସଂଖ୍ୟକ ଭୂମିହୀନ ଚାଷୀ ପରିବାରକୁ 24-25 ରବି ଫସଲ ଋତୁ ପାଇଁ 925 କୋଟି ଟଙ୍କାର ଆଜି କିଷାନ ଯୋଜନା ମାଧ୍ୟମରେ ପ୍ରଥମ କିସ୍ତି ପ୍ରଦାନ କରାହେଉଛି। ରେକର୍ଡ ପରିମାଣର ଟଙ୍କା ଆଜି ଓଡ଼ିଶାର ଚାଷୀ ମାନେ ପାଇବାର ଲାଗି ଯାଉଛନ୍ ସିଧାସଳଖ ଡାଇରେକ୍ଟ ଡେବିଟ୍ ପ୍ରୋସିଜିଓରରେ। ଇନ ଏଇଟା ବି ଉଲ୍ଲେଖ କରବାର ଲାଗି ଚାହୁଁଛେ ଯେ ନୂଆଖାଇ ଦିନ ମହତ୍ୱପୂର୍ଣ୍ଣ ହଉଛେ। ଚାଷୀ ଆଜି ତାର ଯେନ୍ ଶସ୍ୟ ସେଟା ମା ସମଲେଇ ଏବଂ ଇଷ୍ଟ ଦେବୀକେ ସମର୍ପିତ କଲା। ଓଡ଼ିଶା ସରକାର ମଧ୍ୟ 925 କୋଟି ଟଙ୍କାର ଉର୍ଦ୍ଧ୍ୱ ଓଡ଼ିଶାର ଚାଷୀମାନଙ୍କ ଲାଗି ସମର୍ପିତ ହେବା, ଯେନ୍ତା ସେମାନେ ଆଗକେ ଏଥିଲାଗି ଦିଆହେଇଛେ ଯେ ସେମାନେ ଏଥିରେ ବିହନ କିଣିବେ, କୀଟନାଶକ ପଦାର୍ଥ କିଣିବେ, ସାର କିଣିବେ ଏବଂ କୃଷି ଯନ୍ତ୍ରପାତି କିଣିବେ ଏବଂ ଫେର ଆଉ ଗୋଟେ ଫସଲ ଲାଗି ସେମାନଙ୍କର ସମୟ ବାହାର କରି କ୍ଷେତକେ ପଲାବେ। ଇନ ଏଇଟା ବି ଉଲ୍ଲେଖ କରବାର ଆବଶ୍ୟକତା ଅଛି ଯେ ଅତ୍ୟାବଶ୍ୟକ କୃଷି ସାମଗ୍ରୀ କିଣିଲା ପରେ ସିଏମ୍_କିଷାନ_ଯୋଜନାରେ ଜୀବନ ଜୀବିକାର ଉନ୍ନତି ଆଣବାର୍ ଲାଗି ବିଭିନ୍ନ କୃଷି ଆନୁଷାଙ୍ଗିକ କାର୍ଯ୍ୟକ୍ରମ ଆପଣବାର୍ ଲାଗି, ଯଥା ମହୁ ଚାଷ, ଯଥା ଛେଳି ପାଳନ, ଯଥା ବତକ ପାଳନ, କୁକୁଡ଼ା ପାଳନ, ଛତୁ ଚାଷ ଆଦି କ୍ଷେତ୍ରରେ ମଧ୍ୟ ସହାୟତା ରାଶି ଯୋଗାଇ ଦେବା ସହ ଦକ୍ଷତା ବୃଦ୍ଧି ଏବଂ ତାଲିମ ଲାଗି ମଧ୍ୟ ଆମର ସରକାର ନିଷ୍ପତ୍ତି କରିଛନ୍ ଏବଂ ଆଗକେ ଯୋଗାଇ ଦେବେ। ରାଜ୍ୟ ସରକାରଙ୍କର କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ସିଏମ୍_କିଷାନ_ଯୋଜନାରେ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କର ପିଲାମାନଙ୍କର ବୈଷୟିକ ଉଚ୍ଚଶିକ୍ଷାକୁ ସୁଗମ କରିବା ଲାଗି, ଖାଲି ଚାଷୀ ନୁହେଁ, ଚାଷୀମାନଙ୍କର ପୁତ୍ର କନ୍ୟାମାନଙ୍କର ମଧ୍ୟ ବୈଷୟିକ ଟ୍ରେନିଂକେ ଆହୁରି ସୁଗମ କରବାର୍ ଲାଗି କୃଷି ବିଦ୍ୟାନିଧି ଯୋଜନା ନାମରେ ଏକ ଛାତ୍ରବୃତ୍ତି ଯୋଜନା ପ୍ରବର୍ତ୍ତନ କରି ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନର ମଧ୍ୟ ବ୍ୟବସ୍ଥା କରାହେଇଛେ, ଯାହାଦ୍ୱାରା ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ଗଠନ ହେବାର ସାଙ୍ଗରେ ସାଙ୍ଗରେ ରାଜ୍ୟର ସିଏମ୍_କିଷାନ_ଯୋଜନାର ହିତାଧିକାରୀମାନଙ୍କର ଆର୍ଥିକ ତଥା ସାମାଜିକ କ୍ଷେତ୍ରରେ ସୁଧାର ଆସବା। ଇ ଯୋଜନା ଅଧୀନରେ ପିଲାମାନଙ୍କର ସମସ୍ତ ଉଚ୍ଚଶିକ୍ଷା, ବୃତ୍ତିଗତ ହଉ କି ବୈଷୟିକ ହଉ, ପାଠ୍ୟକ୍ରମର ଖର୍ଚ୍ଚ ଓଡ଼ିଶା ସରକାର ତାର ଲାଗି ମଧ୍ୟ ବ୍ୟବସ୍ଥା କରିଛନ୍। ଇତାର ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାରଙ୍କର ଦ୍ୱାରା ପରିଚାଳିତ କୃଷି କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତ୍ୟେକ ଭୂମିହୀନ ଚାଷୀମାନଙ୍କର ପାଇଁ ତିନିଟା କିସ୍ତିରେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଲାଭ କରିବାର ବ୍ୟବସ୍ଥା କରବାର ଲାଗି ରାଜ୍ୟ ସରକାର 8/9/2024 ତାରିଖ ଠାରୁ 8/11/2024 ତାରିଖ ପର୍ଯ୍ୟନ୍ତ 2 ମାସ ବ୍ୟାପୀ ରାଜ୍ୟର ସମସ୍ତ ବ୍ଲକରେ ସ୍ପେଶାଲ ସେଚୁରେସନ୍ ଡ୍ରାଇଭ୍ ପ୍ରୋଗ୍ରାମ ଅନୁଷ୍ଠିତ କରବାର ଲାଗି ଯାଉଛନ୍। ଏଥିର୍ ଲାଗି ପ୍ରତି ବ୍ଲକ ସ୍ତରରେ ଥିବା ଯେନ୍ ଜନସେବା କେନ୍ଦ୍ର ଅଛେ, ସେ ଜନସେବା କେନ୍ଦ୍ରମାନଙ୍କର ମାଧ୍ୟମରେ ଉଭୟ ସିଏମ୍_କିଷାନ ଏବଂ ପିଏମ୍_କିଷାନ ଯୋଗାଇ ଦେବାର ଅନଲାଇନ୍ ନାମ ପଞ୍ଜୀକରଣ, ଅଭିଯୋଗ ପତ୍ରିକା ଗ୍ରହଣ ଏବଂ ଅନ୍ୟାନ୍ୟ ଜରୁରୀ କାର୍ଯ୍ୟ ନିଃଶୁଳ୍କରେ ସମ୍ପାଦନ ହେବ। ଏ ସମୟରେ ଏ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ସୂଚନା ଦେଉଛେ। ଆମର ମୁଖ୍ୟମନ୍ତ୍ରୀ ଯେତେ ନିକଟ ଶେଷ ଯେନ୍ କ୍ୟାବିନେଟ୍ ମିଟିଂ ହେଲା, ସେ ଇ ଅଞ୍ଚଳ ଲାଗି କେତେ ବଡ଼ ସାହାଯ୍ୟ କଲେ, ସେଟା ସେ ହୃଦୟଙ୍ଗମ କରିନେଇଥିବେ, ଉଦ୍ବୋଧ କରିନେଇଥିବେ, ମୁଇଁ ହୃଦବୋଧ କଲି। କେବେ ବନା ହେଇଥିଲା ହୀରାକୁଦ ଡ୍ୟାମ୍? କେବେ ବନା ହେଇଥିଲା କେନାଲ ସିଷ୍ଟମ, ଯେନ୍ଥିରେ ସମ୍ବଲପୁର ଜିଲ୍ଲା ଏବଂ ବରଗଡ଼ ଜିଲ୍ଲା ଉପକୃତ ହେଉଥିଲେ? ମୁଖ୍ୟ ଭାବରେ ବଲାଙ୍ଗୀର ଜିଲ୍ଲାର ମଧ୍ୟ କିଛି ଅଞ୍ଚଳ ଜଳସେଚନ ହେଉଛି, ପାଖାପାଖ ଅଞ୍ଚଳରେ ମଧ୍ୟ ହେଉଛି। ସ୍ୱାଧୀନତା ପରେ କେନାଲ ସିଷ୍ଟମର ମରାମତି ଲାଗି, ମାଟି କେନାଲକେ କଂକ୍ରିଟ କେନାଲ କରବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାର ଗଲା ଦିନ 4-5 ଦିନ ତଳେ କ୍ୟାବିନେଟ୍ ମିଟିଂ ହେଲା, 900 କୋଟି ଟଙ୍କା ବ୍ୟୟ ଅଟକଳ କରିଛନ୍। ଯେନ୍ମାନେ ସକରମାରୁ ଆଇଛନ୍, ଯେନ୍ମାନେ ଅଇଁଠାପାଲି ତଲକେ ଆଇଛନ୍, ଯେନ୍ମାନେ ଟେଲ୍ ଏଣ୍ଡ ଥିବାର ଯୋଗୁଁ ପାଣି ନାଇଁ ପାଉଥାଇ, ସେମାନେ ମରାମତି ହେଲା ପରେ ଯେତେ ଜାଗାରେ କେନାଲ ସିଷ୍ଟମ ହୀରାକୁଦ ବନ୍ଧ ଯୋଜନା ଆରମ୍ଭ ହେଲା ବେଳକୁ ଯେତେ ଲୋକ ଯେନ୍ ଯେନ୍ ଗାଁ ପାଣି ପାଉଥିଲେ, ଇ ମରାମତି ହେଲା ପରେ ମଧ୍ୟ ଟେଲ୍ ଏଣ୍ଡରେ ମଧ୍ୟ ପାଣି ପହଞ୍ଚିବା ସମସ୍ତେ ପାଇବେ। ସେଥିଲାଗି ଆପଣମାନଙ୍କର ସମସ୍ତଙ୍କର ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଶେଷରେ ଆପଣମାନଙ୍କର ସମସ୍ତଙ୍କର ଶୁଭକାମନା ଆମେ କରୁଛୁ। ଆମର ସରକାର ଆପଣମାନଙ୍କର ସହଯୋଗ ଦରକାର। ଆପଣଙ୍କର ସହଯୋଗରେ ଆମେ ଚାଷୀ ଏବଂ ସାମଗ୍ରିକ ଭାବରେ ଓଡ଼ିଶାର ବିକାଶ ଚାହୁଁଛୁ। ଓଡ଼ିଶାକେ ଭାରତବର୍ଷର ସବୁଠାରୁ ସମୃଦ୍ଧ ପ୍ରଦେଶରେ ପରିଣତ କରବାର ଲାଗି, ନୂଆ ଓଡ଼ିଶା ଗଠନ କରବାର ଲାଗି ଆପଣଙ୍କର ଆଶୀର୍ବାଦ ଆମେ ଭିକ୍ଷା କରୁଛୁ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି।